ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁନିଗୁଡ଼ା, ପାଇକୁଡ଼ା, କୁଲଗୁଡ଼ା ଓ ଡାଲିଆକୁଜି ପଞ୍ଚାୟତ ଭିତର ଓ ପଞ୍ଚାୟତର ଗାଁମାନଙ୍କଠାରେ ବିପଦପୂର୍ଣ୍ଣ ଭାବେ ବିଦ୍ୟୁତ୍ ସବଷ୍ଟେସନ ରହିଛି। ସୁରକ୍ଷା ପାଇଁ ଏହାର ଚାରିପାଖରେ ବାଡ଼ ନ ଦେଇ ଖୋଲାମେଲାରେ ଛାଡ଼ି ଦିଆଯାଇଛି। ଫଳରେ ଅନେକ ସମୟରେ ଗୃହପାଳିତ ଜୀବଜନ୍ତୁ ପଶି ବିଦ୍ୟୁତ୍ ଆଘାତରେ ପ୍ରାଣ ହରାଉଛନ୍ତି। ଏହି ସବଷ୍ଟେସନ ମାନେ ପ୍ରତ୍ୟେକ ଗାଁ ମୁଣ୍ଡମାନଙ୍କରେ ରହିଛି। ଅନେକ ପିଲାମାନେ ସବଷ୍ଟେସନ ନିକଟରେ ଖେଳୁଛନ୍ତି। କେତେବେଳେ ଯେ ଦୁର୍ଘଟଣା ଘଟିବ କହିହେବ ନାହିଁ। ସ୍ଥାନୀୟ ବାସିନ୍ଦା ଆଶଙ୍କାରେ ଜୀବନଯାପନ କରୁଛନ୍ତି। ଟ୍ରାନ୍ସଫର୍ମର ଚାରିପାଖେ ପାଚେରୀ ଦେବା ପାଇଁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ବିଭାଗୀୟ କର୍ମଚାରୀ କର୍ଣ୍ଣପାତ କରୁନଥିବା ପ୍ରତ୍ୟେକ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ଏସ୍ଡିପିଓ ଶିବପ୍ରସାଦ ଲେଙ୍କାଙ୍କୁ ପଚାରିବାରୁ କହିଲେ, ସବଷ୍ଟେସନମାନଙ୍କରେ ପାଚେରୀ ନିର୍ମାଣ କରାଯିବ, କିନ୍ତୁ କେବେ କରିବେ ସେ ବିଷୟରେ କହିନାହାନ୍ତି। ରାୟଗଡ଼ା ବିଷମକଟକରୁ କମଳାକାନ୍ତ ବାତ୍ରାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, main road, Patnagarh, Balangir. All types of computer, laptop and printer sales and service. Mobile number 8917560545.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।